ମୁଁ ଗୋଲକ ବିହାରୀ ବେହେରା, ଢେଙ୍କାନାଳ। କଲେଜ ଜୀବନର ମୋର ପ୍ରିୟ ସହପାଠିନୀ ସହ ଦେଖା ହେଲା ଥରେ 40 ବରଷ ପରେ। ମୋର କବିତା ବସନ୍ତ ଆସିଲା ଫେରି। ଚଳନ୍ତା ରେଳରେ ଦେଖା ହେଲା ଥରେ 40 ବରଷ ପରେ। ସ୍ମିତ ହସ ହସି ପାଶେ ଆସି ବସି ଧରିଲା ହାତ ସଜୋରେ, ମୋ ଆଖିରେ ଆଖି ରଖି କହିଲା, କେମିତି ଚିହ୍ନି ପାରୁନ ମ, ମୁଁ ପରା ତୁମର ସଖୀ। ଚିହ୍ନା ଚିହ୍ନା ତାର ଦେହର ମହକ, ଛୁଆଁରେ ଥିଲା କୁହୁକ। ବିଗତର ସ୍ମୃତି ବାଟ ଭାଙ୍ଗି ଆସି ଖେଳାଏ ଦେହେ ପୁଲକ। ଅଦିନେ ଯେହ୍ନେ ବସନ୍ତ ଇନ୍ଦ୍ରଧନୁ ରଙ୍ଗେ ରଙ୍ଗିଲା ହୃଦୟ, ହସିଲା ମନ ଦିଗନ୍ତ। କେତେ ଯେ ମଧ୍ୟାହ୍ନ ଏମିତି ବିତିଛି ହାତେ ହାତ ଛନ୍ଦା ଛନ୍ଦି, ସେ ମଧୁ ଲଗନ ସ୍ମୃତି ଗନ୍ତାଘରେ ରହିଅଛି ହୋଇ ବନ୍ଦୀ। କେତେ ଯେ ଗୋଧୂଳି ବେଳା ଅଧର ପୀୟୂଷ ପାନ କରି ହର୍ଷ ବାନ୍ଧି ପ୍ରୀତିର ମେଖଳା। ମନ ବୃନ୍ଦାବନେ ତମାଳ ସୁରଭି ସୁରଭିତ ତନୁ ପ୍ରାଣ, ତରୁଣ ହୃଦୟେ ଉଚ୍ଛ୍ୱାସ ଜୁଆର ବିନ୍ଧଇ ଅନଙ୍ଗ ବାଣ, ତା ନିରୀହ ଆଖିର ରାଣ। ଦେହର ପିପାସା ତୁଚ୍ଛ ଲାଗେ ତହିଁ ପ୍ରୀତି ରଜ୍ଜୁ ଯେବେ ଟାଣ। ତା ନିରୀହ ଆଖିର ରାଣ, ଦେହର ପିପାସା ତୁଚ୍ଛ ଲାଗେ ତହିଁ ପ୍ରୀତି ରଜ୍ଜୁ ଯେବେ ଟାଣ। କେତେ ଯେ ବରଷା କେତେ ଯେ ବସନ୍ତ ଏଇମିତି ଗଲା ବିତି, ମନର ମିଳନ ନଥାଏ ସ୍ଖଳନ ଦେଖି ପୁଲକିତ ନୀତି। ଆମ ମନ ଯେ ହେଲା ଉଚ୍ଛନ୍ନ ପରିବାର ଜନେ ସୁଖ ଦେବା ପାଇଁ ହୋଇଗଲୁ ଭିନ୍ନ ଭିନ୍ନ। ସମାଜ ନଈର ଦୁଇ କୂଳ ହେଲୁ ଗତି ଆମ ସମାନ୍ତର। ସେ ତାର ସଂସାରେ ମୁଁ ମୋ ପରିବାରେ ଜୀବନ ଗତି ମନ୍ଥର। ନୋହି ପ୍ରୀତି ଯଜ୍ଞ ଇତି କାମନା ରହିତ ବୟସ ଆମର ଦେହାତୀତ ଆମ ପ୍ରୀତି। ନୋହି ପ୍ରୀତି ଯଜ୍ଞ ଇତି କାମନା ରହିତ ବୟସ ଆମର ଦେହାତୀତ ଆମ ପ୍ରୀତି। ପ୍ରଥମ ପ୍ରେମର ସ୍ମୃତି ଅମଳିନ ପହିଲି ଛୁଆଁ ଅଭୁଲା। ପ୍ରଥମ ପ୍ରେମର ସ୍ମୃତି ଅମଳିନ ପହିଲି ଛୁଆଁ ଅଭୁଲା। ଏକାନ୍ତ ଜୀବନେ ନିତି ପଡ଼େ ମନେ ସେ ଯେ ରଙ୍ଗୀନ ପୋହଳା। ମୁଗ୍ଧ ମଧୁର ସୁନ୍ଦର ସେ ପ୍ରୀତି ସ୍ପନ୍ଦନ ଯେ ନିତ୍ୟ ନୂତନ ଲାଗୁଥାଏ ନିରନ୍ତର। ମୁଗ୍ଧ ମଧୁର ସୁନ୍ଦର ସେ ପ୍ରୀତି ସ୍ପନ୍ଦନ ଯେ ନିତ୍ୟ ନୂତନ ଲାଗୁଥାଏ ନିରନ୍ତର। ଜୟ ହିନ୍ଦ।